ହାଇ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଭୋଟର ରିଲେଟେଡ୍ ଆପଣଙ୍କର ଯଦି କିଛି କରେକ୍ସନ୍ କରିବାର ଥିବ, ତ ଆପଣ କିପରି କରେକ୍ସନ୍ କରିବେ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ, ତ ଏ ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ, ଏଠି ଫର୍ମସ୍ ରହିଛି, ତ ଆପଣ ଫର୍ମସ୍ ଉପରେ କ୍ଲିକ୍ କରିବେ। ତ ଫର୍ମସ୍ ଉପରେ କ୍ଲିକ୍ କରିବା ପରେ ଆପ୍ଲାଏ ଅନଲାଇନ୍ ଅଛି, ଟ୍ରାନ୍ସଫର ସିଫ୍ଟିଂ ଅଛି, ଡିଲିଟେସନ୍ ଅଛି, କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଅଛି, ଦେନ୍ ଟ୍ରାନ୍ସପୋଜିସନ୍ ଅଛି, ଦେନ୍ ରହିଛି ଇସ୍ୟୁଡ୍ ଅଫ୍ ରିପ୍ଲେସମେଣ୍ଟ ଅଛି। ତ ସିମ୍ପଲି ଆପଣ correction of entries form 8 ଉପରେ କ୍ଲିକ୍ କରିବେ। Then correction of entries in electoral roll, ଏଠି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଫର୍ମ 8 ଆପଣଙ୍କର ଏଇଭଳି ରହିଛି। ତ ଆପଣଙ୍କର ଏଠି ଡିଟେଲ୍ସ, ଆପଣଙ୍କୁ ଏଠି ଡିଟେଲ୍ସ ଆପଣଙ୍କର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଏଠି ଫାଷ୍ଟ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ କରିବେ। ଦେନ୍ ଷ୍ଟେଟ୍ ଆମର ଓଡ଼ିଶା। ତ ଓଡ଼ିଶା ସିଲେକ୍ଟ କରିବା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ଆମର ପୁରୀ ଡିଷ୍ଟ୍ରିକ୍ଟ ରହିଛି, ତ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବେ। ଚୁଜ୍ କରିବା ପରେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ଆସେମ୍ବଲି ରହିଛି ବା କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି, ଏଠି ଆପଣଙ୍କର ଆସିବ। ତ ସିମ୍ପଲି ଆପଣ ଆପଣଙ୍କର ଆସେମ୍ବଲିଟିକୁ ଆପଣ ଚୁଜ୍ କରିବେ। ତ ଚୁଜ୍ କରିବା ପରେ ଦେନ୍ ଏଠି ଆପଣଙ୍କର ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କର ଡିଟେଲ୍ସ ଆପଣଙ୍କର ଏଠି ଟାଇପ୍ କରିବେ। ଏଠି ଆପଣ ଫାଷ୍ଟ ନେମ୍ ଆପଣଙ୍କର ଲେଖିବେ। ଦେନ୍ ଅଟୋମେଟିକ୍ ଆପଣଙ୍କର ନାଁଟି ରିଜନାଲ୍ ଲାଙ୍ଗୁଏଜକୁ ପଳେଇ ଆସିବ। ଯଦି ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜରେ କିଛି ବି ଭୁଲ ଥାଏ, ତ ଆପଣ ଏଠି ମଧ୍ୟ ଆପଣଙ୍କୁ ଚେଞ୍ଜ କରିପାରିବେ, ଓଡ଼ିଆ ଟାଇପ୍ ଗୁଡ଼ିକ ଠିକ୍ କରିପାରିବେ। ଦେନ୍ ଆପଣଙ୍କର ସରନେମ୍ ବା ଟାଇଟେଲଟି ଏଠି ଆପଣଙ୍କର ଲେଖିବେ। ଦେନ୍ ଏଠି ରହିଛି ପାର୍ଟ ନମ୍ବର, ସିରିଆଲ୍ ନମ୍ବର। ଯଦି ଆପଣ ପାର୍ଟ ନମ୍ବର, ସିରିଆଲ୍ ନମ୍ବର ଜାଣି ନାହାନ୍ତି, ତ ଏଠି ସର୍ଚ୍ଚ ଅପସନ୍ ରହିଛି, ଗୋଟେ ରେଡ଼୍ ରହିଛି ଆଉ ଗୋଟେ ଗ୍ରୀନ୍ କଲର୍ ରହିଛି। ତ ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସର୍ଚ୍ଚ ବାଇ ଇପିକ୍ ନମ୍ବର, ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବର ଅଛି, ତ ଆପଣ ଏଠି ଇପିକ୍ ନମ୍ବର ଦେଇ ଆପଣଙ୍କର ଡିଟେଲ୍ସ ଜାଣିପାରିବେ ଓ ଆପଣଙ୍କର ରହିଛି ଯାହା ବି ବୁଥ୍ ନମ୍ବର ଏବଂ ସିରିଆଲ୍ ନମ୍ବର ଆପଣଙ୍କର ଜାଣିପାରିବେ। ଏଠି ଇପିକ୍ ନମ୍ବର ଦେଇକି ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ପାର୍ଟ ନମ୍ବର ଆଉ ସିରିଆଲ୍ ନମ୍ବର ପଳେଇ ଆସିବ। ତ ସିମ୍ପଲି ଆପଣ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ତ ଟିକ୍ ମାର୍କ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଯାହା ବି ପାର୍ଟ ନମ୍ବର ରହିଛି ଏବଂ ସିରିଆଲ୍ ନମ୍ବର ଯାଇଛି, ସେଇଟା ଅଟୋମେଟିକ୍ କପି ହୋଇଯିବ। ଦେଖନ୍ତୁ, ଆପଣଙ୍କର ପାର୍ଟ ନମ୍ବର, ସିରିଆଲ୍ ନମ୍ବର automatic copy ହେଇଗଲା। ଦେନ୍ ଆପଣ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟା ଦେବେ। ତ ଇମେଲ୍ ଆଇଡ଼ି ଆପଣ ଏଠି ଆପଣଙ୍କର ଟାଇପ୍ କରିବେ। ତ ଇମେଲ୍ ଆଇଡ଼ି ଟାଇପ୍ କରିବା ପରେ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ନେକ୍ସଟ ତଳ ଅପସନ୍ରେ ଆପଣ ଆପଣଙ୍କର ମୋବାଇଲ୍ ନମ୍ବରଟି ମଧ୍ୟ ଟାଇପ୍ କରିବେ। ଏ ରହିଛି ଆପଣଙ୍କର ଇମେଲ୍। ତ ଇମେଲ୍ଟି ଆପଣଙ୍କର କେୟାରଫୁଲି ଟାଇପ୍ କରିବେ। ଭିଡ଼ିଓଟି ଲଙ୍ଗ୍ ହୋଇପାରେ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ମୋବାଇଲ୍ ନମ୍ବରଟି ଟାଇପ୍ କରିବା ପରେ ଆପଣ ଏଠି ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡ଼ି କାର୍ଡ଼ ନମ୍ବର ଯଦି ଆପଣଙ୍କର ଅଲରେଡ଼ି ପାଇଛନ୍ତି, ତ ଆପଣ ଏଠି ଇପିକ୍ ନମ୍ବରଟି ଆପଣଙ୍କର ଦେବେ। ଭୋଟର ଲିଷ୍ଟରେ ଆପଣଙ୍କର ଇପିକ୍ ନମ୍ବରଟିକୁ ଆପଣ କଲେକ୍ସନ୍ କରିନେବେ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡ଼ି କାର୍ଡ଼ ଅଛି, ଆପଣ ମଧ୍ୟ ଏଠି ସିମ୍ପଲି ଆପଣଙ୍କର ଇପିକ୍ ନମ୍ବରଟି ଟାଇପ୍ କରିନେବେ ବା ଇନସର୍ଟ କରିନେବେ। ତ କରିବା ପରେ ଆପଣଙ୍କର ଏଠି ଟିକ୍ ମାର୍କ ଅଟୋମେଟିକ୍ ପଳେଇ ଆସିବ। "My entries appearing in the electoral is not correct and it should be corrected." ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି କରେକ୍ସନ୍ କରିବାର ଥିବ, ଡିଟେଲ୍ସ ଲିଷ୍ଟ ଏଠି ରହିଛି, ନେମ୍ ରହିଛି, ଫଟୋଗ୍ରାଫ ରହିଛି, ଇପିକ୍ ରହିଛି, ଆଡ୍ରେସ୍ ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, ଏଜ୍ ରହିଛି, ନେମ୍ ଅଫ୍ the relative ରହିଛି, ଟାଇପ୍ ଅଫ୍ ରିଲେସନ୍ ରହିଛି, ଜେଣ୍ଡର। ଆପଣ ଯାହା ବି ଚାହୁଁଛନ୍ତି କରେକ୍ସନ୍ କରିବା ପାଇଁ, ସିମ୍ପଲି ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆମେ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାକୁ ଚାହୁଁଛୁ, ତ ଡେଟ୍ ଅଫ୍ ବାର୍ଥ ଉପରେ ଆମେ କ୍ଲିକ୍ କରୁଛୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରୁଛୁ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ଇୟର୍କୁ ଚୁଜ୍ କରିବେ। ତ ଇୟର୍ ଆପଣ ସିଲେକ୍ଟ କରିବା ପରେ ଆପଣ ଏଠି ମନ୍ଥ ସିଲେକ୍ଟ କରିବେ। ଦେନ୍ ମନ୍ଥ ସିଲେକ୍ଟ କରିବା ପରେ ଆପଣ ଆପଣଙ୍କର ମନ୍ଥର ଯେଉଁ ଡେଟ୍ଟି ଆପଣଙ୍କର ରହିଛି, ଡେଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଏଜ୍ ପ୍ରୁଫ୍ର ଗୋଟେ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ରହିଛି, ବାର୍ଥ ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ 10th or 8 or 5 ଯାହା ବି ରହିଛି, ଇଣ୍ଡିଆନ୍ ପାସପୋର୍ଟ ରହିଛି, ପ୍ୟାନ୍ କାର୍ଡ଼ ରହିଛି, ଡ୍ରାଇଭିଂ ଲାଇସେନ୍ସ ରହିଛି or Aadhaar letter issued by UIDAI। ତ ଆପଣ ଏଠି ଏ ସାରା ଡକୁମେଣ୍ଟ ଆପଣ ଏଠି ଦେଇପାରିବେ। ତ ସିମ୍ପଲି ଏଠି ଆପଣ ମାର୍କସିଟ୍ ଅଫ୍ 10th ଉପରେ ଅର୍ 8 ଅର୍ ଫିଫ୍ଥ ଉପରେ କ୍ଲିକ୍ କରନ୍ତୁ। ଏଠି ଏଜ୍ ପ୍ରୁଫ୍ ପାଇଁ ଗୋଟେ ଫଟୋଗ୍ରାଫ ଆପଣ ମଧ୍ୟ ଦେଇପାରିବେ। କ୍ୟାମେରା ଥିଲେ ଆପଣଙ୍କର ଫଟୋଟି ଉଠାଇ ପାରିବେ। ତା ସହିତ ଯଦି ଫଟୋ ଆପଣ ସେଭ୍ କରି ରଖିଛନ୍ତି, ତ ଫଟୋ ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ମଧ୍ୟ ଏଠି କ୍ରପ୍ କରିକି ଏଠି ଦେଇପାରିବେ। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବା ପରେ ଏଠି କ୍ରପ୍ର ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣ ଆପଣଙ୍କର ଆଇଡ଼ି ପ୍ରୁଫ୍ଟାକୁ ବା ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ଟାକୁ ଆପଣ ସିମ୍ପଲି କ୍ରପ୍ କରିନିଅନ୍ତୁ ଏବଂ କ୍ରପ୍ କରିନେବା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଡିକ୍ଲାରେସନ୍ ଫର୍ମ ଆସିବ ଲାଷ୍ଟ ଷ୍ଟେପ୍ରେ। ତିନୋଟି ଷ୍ଟେପ୍ ଏହାର ରହିଛି। ତ ଡିକ୍ଲାରେସନ୍ ଫର୍ମରେ ଆପଣ ଟିକ୍ ମାର୍କ ଦେବେ। ଦେନ୍ ଏଠି ଆପଣ ଆପଣଙ୍କର ଆଡ୍ରେସ୍, ଆପଣ ବୁଥର ଆଡ୍ରେସ୍ ଆପଣ ଏଠି ଲେଖିବେ। ତ ସିମ୍ପଲି ଆପଣ ଏଠି ଗାଁ ନାଁଟି କେବଳ ଲେଖିବେ, ଯେଉଁଠି ଆପଣଙ୍କର ବୁଥ୍ ରହିଛି, ବୁଥର ଲୋକେସନ୍ଟି ଲେଖିବେ। ଲେଖିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। ତ ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ, ଆପଣ ଫର୍ମ 8 ଯାହା ବି ଆପଣ ଭରିଥିଲେ, ଫିଲ୍ଅପ୍ କରିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ, ତ ଡିଟେଲ୍ସ ଆସି ପଳେଇ ଆସିବ। ଆପଣ ଏଠି କେୟାରଫୁଲି ତାକୁ ରିଡ଼୍ କରିନେବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣ ଏଠି କ୍ରସ୍ ବଟନ୍ ଉପରେ କ୍ଲିକ୍ କରି ବ୍ୟାକ୍ ଯାଇ ଆପଣ ଫିର୍ ସେ ଆପଣଙ୍କର ଡିଟେଲ୍ସ ଗୁଡ଼ିକୁ ଦେଇପାରିବେ। ନଚେତ ଆପଣ ଯଦି ଠିକ୍ ଅଛି, ତ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତ କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ଟି ଅପଲୋଡ଼ ହୋଇଯିବ NVSP ପୋର୍ଟାଲରେ। ଦେନ୍ ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ରେଫରେନ୍ସ ID ମଧ୍ୟ ଆପଣଙ୍କର କ୍ରିଏଟ୍ ହେବ। ତ ଦେଖନ୍ତୁ, "Your application has been successfully on date" ରହିଛି ଏତିକି, ରେଫରେନ୍ସ ID ଏଠି ଆପଣଙ୍କର ରହିଛି। ତ ରେଫରେନ୍ସ ଆଇଡ଼ିଟିକୁ ଆପଣ ନୋଟ୍ କରିନେବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କରିବା ପରେ ଭୋଟର ହେଲ୍ପଲାଇନ୍ ଆପ୍ର ହୋମ୍ ପେଜ୍କୁ ଆପଣ ଆସିବେ। ଏଠି ରହିଛି ଏକ୍ସପ୍ଲୋର୍। ଦେନ୍ ଏକ୍ସପ୍ଲୋର୍ ଉପରେ କ୍ଲିକ୍ କରିବା ପରେ ଏଠି ଅଛି ଟ୍ରାକ୍ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ରହିଛି। ଆପଣ ଏଠି ଆପ୍ଲିକେସନ୍ଟିକୁ ମଧ୍ୟ ଟ୍ରାକ୍ କରିପାରିବେ, ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ରହିଛି। ତ ଆପଣ ଆପ୍ଲିକେସନ୍ଟି କେଉଁ ଜାଗାରେ ପହଞ୍ଚିଛି। ଏଠି ରହିଛି ସବମିଟେଡ଼ ଆପଣ କରିଛନ୍ତି, ଦେନ୍ ବିଏଲ୍ଓ ଆପଏଣ୍ଟେଡ଼ ରହିଛି, ଦେନ୍ ଫିଲ୍ଡ ଭେରିଫାଏଡ଼୍ ରହିଛି, ଦେନ୍ ଆକ୍ସେପ୍ଟେଡ଼, ରିଜେକ୍ଟେଡ଼। ତ ଏଇଭଳି ଭାବରେ ଆପଣ ଫର୍ମ ନମ୍ବର 8ର ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଇ ଆମର ଭୋଟର ରିଲେଟେଡ଼ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଧନ୍ୟବାଦ।